ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ଼। ଆଜି ରୁହିକୁ ଆଜି ପୋଲିସ ଗିରଫ କରୁଛି, କାହିଁକି ନା ଦୀର୍ଘ 6 ମାସ ପରେ ଏବେ ଚିକି ଏବେ ଏହି ସିରିଏଲକୁ ଫେରିଛନ୍ତି, ଆଉ ତାହା ପୁଣି ପୋଲିସଙ୍କ ସହିତ ଫେରିଛନ୍ତି। ପୋଲିସକୁ ଧରି ଚିକି ଆଜି ଅଗସ୍ତି ପରିବାରରେ ଆସି ପହଞ୍ଚି ଯାଇଛନ୍ତି, ଆଉ ତାପରେ ରୁହିକୁ ଆରେଷ୍ଟ କରିବା ପାଇଁ ପୋଲିସକୁ କହୁଛନ୍ତି ଚିକି। ତାପରେ ପୋଲିସ ଗିରଫ କରିକୁ ନେଇକି ରୁହିକୁ ନେଇକି ଚାଲି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଚିକି ଏବେ ଏତେ ଦିନ ହେଲାଣି କେଉଁଠି ଥିଲା? ଏହି ସିରିଏଲର କାହାଣୀ 6 ମାସ ବିତିଗଲା ପରେ ମଧ୍ୟ ଚିକି ଏବେ ନୂଆ ସିରିଏଲରେ ନୂଆ ଏଣ୍ଟ୍ରି ମାରିଛନ୍ତି। ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟୁଇଷ୍ଟ, ଏ ସମ୍ପର୍କରେ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ଼। ଆଜି କ'ଣ ଘଟିବ ନା, ଏହି ସିରିଏଲର କାହାଣୀ ଏବେ 6 ମାସ ଆଗକୁ ବିତି ଯାଇଛି। ଜେଜେମା ଆଉ ସୁଗନ୍ଧା କହିବେ, ଚିକି ତ କୁଆଡ଼େ ଗଲାଣି, ଆଉ ଏ ଘରର ବୋହୂ ସିନା ଚିକି ହୋଇଥିଲା, ଚିକି ତ କୁଆଡ଼େ ଗଲାଣି, ଦୀର୍ଘ 6 ମାସ ହୋଇଗଲାଣି, ତାର ମୃତ୍ୟୁ ହୋଇଗଲାଣି। ଏହା କହି ସେ ରୁହିକୁ ରାମଙ୍କ ସହିତ ବିବାହ କରିବା ପାଇଁ ବହୁତ ବଡ଼ ପ୍ଲାନ୍ କରିବେ। ଆଉ ତାପରେ ରୁହି ସହିତ ରାମର ଏନଗେଜମେଣ୍ଟ ହେବ। ରାମ ଯେତେବେଳେ ରୁହି ଆଙ୍ଗୁଠି ଭିତରେ ଯେତେବେଳେ ମୁଦି ପିନ୍ଧାଇବାକୁ ଯାଉଥିବା ସମୟରେ ରାମଙ୍କ ହାତରୁ ଖସି ପଡ଼ିବ ମୁଦିଟି, ଆଉ ଖସି ପଡ଼ିବ ହଠାତ୍, ତାପରେ ଲାଇନ୍ ପଳେଇବ। ଆଉ ତାପରେ କିଛି ସମୟ ପରେ ଚିକି ଆସି ସେଇ ମୁଦିକୁ ଉଠାଇ ଦେଖିବେ, ଆଉ ତାପରେ ଲାଇନ୍ ଆସିବ। ସମସ୍ତେ ଚିକିଙ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଡରିଯିବେ। ରୁହି କହିବ, ଆରେ ତୁ ଚିକି, ତୁ ବଞ୍ଚିଛୁ? ତାପରେ ଚିକି କହିବ, ହଁ ମୁଁ ବଞ୍ଚିଛି, ତୋ ଭଳି ପାପୀମାନଙ୍କର ବିନାଶ କରିବା ପାଇଁ ମୁଁ ବଞ୍ଚିଛି। ଆଜି ତୋର ଆଜି ସବୁ ସତ ସାମ୍ନାକୁ ଆସିସାରିଛି। ଏହା କହି ଇନ୍ସପେକ୍ଟରକୁ ଡାକି ତାଙ୍କୁ ଆରେଷ୍ଟ କରାଇକି ନେଇଯିବେ ଇନ୍ସପେକ୍ଟର। ତେବେ ଦର୍ଶକ ବନ୍ଧୁ, ଚିକିକୁ ଏବେ ଦେଖି ପରିବାର ଲୋକମାନେ ସମସ୍ତେ ବହୁତ ଖୁସି ହୋଇଯିବେ। ଏବେ ସିରିଏଲର କାହାଣୀରେ ଏବେ କ'ଣ ଆସିବ ଆଗକୁ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।